ନେତା ହେବାକୁ ଚାହୁଁଥିଲେ, ହେଲେ ହୋଇପାରିଲେନି। ଏବଂ ବର୍ତ୍ତମାନ ଯେମିତି ଭାବରେ 2024 ବିଧାନସଭା ନିର୍ବାଚନରେ ସେ ବାଲେଶ୍ୱର ଜିଲ୍ଲା ସୋର ଆସନରେ ସ୍ୱାଧୀନ ପ୍ରାର୍ଥୀ ଥିଲେ, ନିଜେ ନିଜେ ପ୍ରଚାର କରି ଲୋକଙ୍କ ପାଖରେ ପହଞ୍ଚିଥିଲେ, ସେତେବେଳେ ନିର୍ବାଚନ ଜିତି ପାରିଲେନି। ମୋଟ 250 ଭୋଟ ତାଙ୍କୁ ମିଳିଥିଲା। ଚାହିଁଥିଲେ ସେ ସିନା ନେତା ହୋଇପାରିଲେନି, କିନ୍ତୁ ବର୍ତ୍ତମାନ ବାବୁ ବନିଗଲେ। ଏଥର ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ 138ତମ ସ୍ଥାନ ହାସଲ କରିଛନ୍ତି ଶିବାନୀ ଶଙ୍କର ରାୟ। ସୋର ପୌରାଞ୍ଚଳ ଅନ୍ତର୍ଗତ ଉତ୍ତରେଶ୍ୱରର ସ୍ୱର୍ଗତ କହ୍ନେଇଚରଣ ରାଉତ ଏବଂ ରଞ୍ଜିତା ନାୟକଙ୍କ ଏକମାତ୍ର ପୁଅ ହେଉଛନ୍ତି ଶିବାନୀ ଶଙ୍କର ରାୟ। ସୋର ସତ୍ୟାନନ୍ଦ ହାଇସ୍କୁଲରେ ପାଠ ପଢୁଥିବା ବେଳେ ମ୍ୟାଟ୍ରିକରେ 93% ନମ୍ବର ରଖିଥିଲେ। ବିଜେପି କଲେଜରୁ ଯୁକ୍ତ 2ରେ ଉତ୍ତୀର୍ଣ୍ଣ ହେବା ପରେ ଇନ୍ଦୋର ଆଇଆଇଏମ୍ରେ ଏମ୍ବିଏ ବି କରିଥିଲେ। ଏବେ ସେ ଦିଲ୍ଲୀର ନ୍ୟାସନାଲ ଡିଫେନ୍ସ କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ କାର୍ଯ୍ୟରତ ଅଛନ୍ତି। ଚାହୁଁଥିଲେ ସେ ନେତା ହିସାବରେ ସାମାଜିକ କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ, ଲୋକଙ୍କ ସେବା କରିବା ପାଇଁ, କିନ୍ତୁ ଏଇ ଯେଉଁ କଥା ସାମ୍ନାକୁ ଆସିଲା, ଓଏଏସ୍ର ରେଜଲ୍ଟ ବାହାରିଛି ଏବଂ ଓଏଏସ୍ ରେଜଲ୍ଟରେ ଯେମିତି ଭାବରେ ତାଙ୍କ ପ୍ରଦର୍ଶନ ରହିଛି, ସିଏ ଜଣେ ପ୍ରଶାସନିକ ଅଧିକାରୀ ବା ବାବୁ ଲିଷ୍ଟକୁ ଆସିଗଲେ। କେମିତି କ'ଣ ପ୍ରତିକ୍ରିୟା ତାଙ୍କର ଅଛି, ଆମେ ପରବର୍ତ୍ତୀ ସମୟରେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। କିନ୍ତୁ ଏମ୍ଏଲ୍ଏ ହେବାକୁ ଚାହୁଁଥିଲେ, ହେଲେ ଓଏଏସ୍। ଏବେ ସେ ଦିଲ୍ଲୀ ନ୍ୟାସନାଲ ଡିଫେନ୍ସ କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ କାର୍ଯ୍ୟରତ ଅଛନ୍ତି। ବିଜେପି କଲେଜରୁ ଯୁକ୍ତ 2ରେ ଉତ୍ତୀର୍ଣ୍ଣ ହେବା ପରେ ଇନ୍ଦୋର ଆଇଆଇଏମ୍ରେ ଏମ୍ବିଏ ମଧ୍ୟ କରିଥିଲେ। ଆମେ ଟିକେ ଅଧିକ ଚର୍ଚ୍ଚା କରିବା ଏବଂ ତା ସହିତ ବୁଝିବା କି ପ୍ରକୃତରେ ଏମିତି ଗୋଟେ ଇଚ୍ଛା କାହିଁକି ହେଲା ଏବଂ ତା ସହିତ ବର୍ତ୍ତମାନ ସେ ଆଗକୁ କ'ଣ କରିବାକୁ ଯୋଜନା ରଖୁଛନ୍ତି। ଆମ ସହିତ ସିଧାସଳଖ ଅଛନ୍ତି ଶିବାନୀ ଶଙ୍କର ରାୟ। ଶ୍ରୀଯୁକ୍ତ ରାୟ, ଆପଣଙ୍କୁ ସ୍ୱାଗତ ଏବଂ ତା ସହିତ କଂଗ୍ରାଚୁଲେସନ୍ସ ମଧ୍ୟ। ଆପଣ 138ତମ ର୍ୟାଙ୍କ ରଖିଛନ୍ତି ଓଏଏସ୍ ଏକ୍ଜାମରେ, ଭାବିଥିଲେ?
ଥିଲା କ୍ଲିୟର କରିବି ଏକ୍ଜାମ, ବଟ୍ ର୍ୟାଙ୍କ ସମ୍ପର୍କରେ ସେତେ ଭରସା ନଥିଲା, କାହିଁକି ନା ଚାକିରି ସହିତ ପିଲାମାନଙ୍କୁ ପଢେଇବା ଅଲଗା କଥା, ନିଜେ ଏକ୍ଜାମ ପାଇଁ ପ୍ରିପେୟାର କରିବା ସେଇଟା ଟିକେ ଡିଫିକଲ୍ଟ ଥିଲା। ତାପରେ ଦିଲ୍ଲୀରୁ ଯାଇକି ବାରମ୍ବାର ଓଡ଼ିଶାରେ ପରୀକ୍ଷା ଦେବା, ସେଇଟା ଟିକେ କଷ୍ଟକର ବ୍ୟାପାର ଥିଲା। କିନ୍ତୁ ମୋର ମୋ ଉପରେ ଭରସା ଥାଉ କି ନଥାଉ, ମୋ ପରିବାରର, ମୋ ମାଆଙ୍କର ବହୁତ ଭରସା ଥିଲା କି ମୁଁ ଏକ୍ଜାମ କ୍ଲିୟର କରିବି। ଆଣ୍ଡ ଭଗବାନଙ୍କ ଆଶୀର୍ବାଦରୁ, ମାଙ୍କର ଆଶୀର୍ବାଦରୁ, ମୋ ଦିବଂଗତ ପିତାଙ୍କର ଆଶୀର୍ବାଦରୁ ମୁଁ ଏକ୍ଜାମ କ୍ଲିୟର କରିଛି। ସେଥିପାଇଁ ନିଜକୁ ସୌଭାଗ୍ୟ।
ଆଚ୍ଛା, ଏଇଟା ଆପଣଙ୍କର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା ନା ପୂର୍ବରୁ ବି ଟ୍ରାଏ କରିଥିଲେ ଏଥିପାଇଁ?
ଆକ୍ଚୁଆଲି ମ୍ୟାମ୍, ଏଇଟା ପ୍ରଥମ, ମାନେ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଏଇଟା ପ୍ରଥମ ଆଟେମ୍ପ୍ଟ ଥିଲା। ଆଗରୁ ଯଦିଓ ଫର୍ମ ଭରିଥିଲି, କିନ୍ତୁ କିଛି କାରଣବଶତଃ ପରୀକ୍ଷା ଦେଇପାରିନଥିଲି। This was my very first time.
ଆପଣଙ୍କର ତ ମ୍ୟାଟ୍ରିକରେ 93% ମାର୍କ ରହିଥିଲା, ତାମାନେ ଗୋଟେ ଭଲ ଏଜୁକେସନ୍ ବ୍ୟାକଗ୍ରାଉଣ୍ଡରୁ ବି ଆପଣ ନ ଆସିଥିଲେ ବି ଆପଣଙ୍କ ମାଇଣ୍ଡ ସେଟ୍ ବି ସେମିତି ଥିଲା ଗୋଟେ ଏଜୁକେସନ୍ ଷ୍ଟ୍ରିମ୍କୁ ଆପଣେଇବା ପାଇଁ। ଯଦି ସେମିତି ମାଇଣ୍ଡ ସେଟ୍ ରଖିଥିଲେ, ଆପଣ ହଠାତ୍ ଏମିତି 2024ରେ ନେତା ହେବା ପାଇଁ କାହିଁକି ଭାବିଲେ? ହଠାତ୍ ନିଜେ ଗଲେ, ଲୋକଙ୍କ ଭିତରେ ମିଶିଲେ ଏବଂ ସ୍ୱାଧୀନ ପ୍ରାର୍ଥୀ ହିସାବରେ ନିଜ ନାଁ ସାମ୍ନାକୁ ଆଣିଲେ, କାହିଁକି ଏମିତି ଭାବନା ଗୋଟେ ସାମ୍ନାକୁ ଆସିଥିଲା, ଯଦି ଆପଣ ତା ପୂର୍ବରୁ ପ୍ରିପେୟାର କରୁଥିଲେ?
ନାଇଁ, ତା ପୂର୍ବରୁ ତ ପ୍ରିପେୟାର କେବେ କରିନି। ଯେତେବେଳେ ମୁଁ ଆଇଆଇଏମ୍ ଇନ୍ଦୋରରୁ ଏମବିଏ ପାସ୍ କଲି, ତାପରେ ବିଭିନ୍ନ କର୍ପୋରେଟ ସଂସ୍ଥା ମାନଙ୍କରେ କାମ କଲି। ସେତେବେଳେ ଯେତେବେଳେ ଗ୍ରାସରୁଟ୍ ଲେଭେଲରେ କାମ କଲି, ସେତେବେଳେ ବିଭିନ୍ନ ରାଜ୍ୟରେ ଗ୍ରାସରୁଟ୍ ଲେଭେଲ ମାନେ ଦେଖିଲି। ସେତେବେଳେ ଯେତେବେଳେ ସୋରକୁ ଆସ, ସେତେବେଳେ ଆମ ଅଞ୍ଚଳର ପ୍ରୋବ୍ଲେମ ସମ୍ପର୍କରେ ଯେତେବେଳେ ଅବଗତ ହୁଏ, ସେତେବେଳେ ଅନୁଭବ ହେଲା କି ଯେତେବେଳେ ମୋ ପାଖରେ କିଛି ଜ୍ଞାନ କୌଶଳ ଅଛି, କିଛି ଏକ୍ସପର୍ଟିଜ ଅଛି, ତାହେଲେ ସେଇଟାକୁ କାହିଁକି ମୋ ଅଞ୍ଚଳ କରାଯିବ? ଅତଏବ ସେଇଥିପାଇଁ ଲୋକମାନଙ୍କର ମାନେ ଆମ ଅଞ୍ଚଳର ଏବଂ ଲୋକମାନଙ୍କର ବିକାଶ ପାଇଁ ଅଣ୍ଟା ଭିଡ଼ିଥିଲି। ଏ ଦୃଷ୍ଟିରୁ ମୁଁ ଲୋକମାନଙ୍କୁ ଯାଇଥିଲି ଏବଂ କମ ସମୟ ଭିତରେ ଆମର ବହୁତ ଆଶୀର୍ବାଦ ମିଳିଥିଲା। Unfortunately it didn't work out, ଆଉ ସେଇଠି ଷ୍ଟିଣ୍ଟଟା ଟିକେ କମ ରହିଲା। କିନ୍ତୁ ସେଇଠି, what should I say, like ମୋ ପରିବାର ମତେ ବହୁତ ସାଥ ଦେଇଥିଲା କି this is not the only medium to serve the public. ତ ସେଇଥିପାଇଁ ମୁଁ ଦେଖିଲି ଯଦି ଇଏ ମାନେ ମୋ ପାଖରେ ଜ୍ଞାନ କୌଶଳ ଥିଲା, ପଢା ଥିଲା, ତ ସେଇଥିପାଇଁ ମୁଁ କହିଲି ଯଦି ଏ ମେଥଡଟା କାମ ନ କରୁଛି ତାହେଲେ ସିଭିଲ ସର୍ଭିସେସ୍। ତ ସେଇଥିପାଇଁ ମୁଁ ପ୍ରିପେୟାର କଲି ଆଉ ଲୋକମାନଙ୍କର ସେବା କରିବା ପାଇଁ। ଆଉ ଏଇଟା ଗୋଟେ ଲାର୍ଜର ପ୍ଲାଟଫର୍ମ। ଯଦି ମୁଁ ସେଇଠି ବିଧାୟକ ହେଇଥାନ୍ତି କିମ୍ବା କିଛି ହେଇଥାନ୍ତା, କେବଳ ଗୋଟିଏ ଅଞ୍ଚଳର ବିକାଶ କ୍ଷେତ୍ରରେ ସୀମିତ ହେଇ ରହିଥାନ୍ତା। ଆଉ ଏଇଠି ସମ୍ପୂର୍ଣ୍ଣ ରାଜ୍ୟର ସେବା କରିବା ପାଇଁ, ସମ୍ପୂର୍ଣ୍ଣ ରାଜ୍ୟର ଜନସାଧାରଣଙ୍କ ସେବା କରିବା ପାଇଁ ସୁଯୋଗ ମିଳିବ।
ସେଇଥିପାଇଁ ମୁଁ ସିଭିଲ ସର୍ଭିସେସ୍।
ହେଲେ ଶ୍ରୀଯୁକ୍ତ ରାୟ, ଏକଥା ବି ତ ଆପଣ ଭାବିବେ କି ଯେତେବେଳେ ଆପଣ ନେତା ହେବେ କିମ୍ବା ଜଣେ ଏମଏଲଏ ହୋଇଥାନ୍ତେ, ସେତେବେଳେ ଆପଣ ଅର୍ଡର ଦେଇଥାନ୍ତେ ଏମିତି କେତେ ଜଣ ଅଧିକାରୀଙ୍କୁ, କିନ୍ତୁ ବର୍ତ୍ତମାନ ଆପଣ କାହା ଅର୍ଡରକୁ ମାନିବାକୁ ପଡ଼ିବ, ଯଦି ସେ କଥା ଆପଣ ଟିକେ ବର୍ତ୍ତମାନ ଭାବିବେ।
ମ୍ୟାମ୍, ଯେତେବେଳେ ବିକାଶ ଯେତେବେଳେ ପ୍ରାଥମିକତା ନିଏ, ସେତେବେଳେ ହାୟରାର୍କି ସେତେ କରେ ନା। ଏଇଟା ଏଣ୍ଡ ଗୋଲ is ସବୁବେଳେ ବିକାଶ। ଆଉ ସେଇ ମାନେ ସେବା କରିବା ଆଉ ବିକାଶ କରିବା ହିଁ ମୂଳ ମନ୍ତ୍ର ଥିଲା ma'am. Whether it's somebody's order or I deliberately do that, that hardly matters. ତ ସେଇଟା ସେ କିଛି ଫରକ ପକେଇବନି।
ତଥାପି ଆପଣ ଯଦି ନେକ୍ସଟ ସ୍କୋପ୍ ନେବାକୁ ଚାହିଁବେ, ଯଦି ନେକ୍ସଟ ଇଲେକ୍ସନରେ ଆପଣ କମ୍ପିଟ୍ କରିବାକୁ ଚାହିଁବେ, କିମ୍ବା ଯଦି ସେମିତି କିଛି ଆପଣ ବର୍ତ୍ତମାନ ବି ସ୍ଥିର କରୁଛନ୍ତି, ଯଦି କେବଳ ଜନତାଙ୍କ ସେବା କରିବା ପାଇଁ ଆପଣ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପୁଣି ଥରେ କମ୍ପିଟ୍ କରିବେ କି ଇଲେକ୍ସନରେ?
Ma'am, that would be solely the prerogative of the people of my region. ଏବେ ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ଏକ୍ସାମ କ୍ରାକ୍ କରିଛି ଆଉ ସର୍ଭ ଦ ପିପଲ, ଆଉ ସେଇଥିପାଇଁ ଆସିଛି ଆଉ ଲାର୍ଜର ପ୍ଲାଟଫର୍ମ ମିଳିଛି। ଆଉ ମୁଁ ପ୍ରଥମେ ଏଇଥିରେ କାମ କରିବାକୁ ଚେଷ୍ଟା କରିବି ଆଉ ଏଥିରେ ଲୋକମାନଙ୍କର ଭରସା ଜିତିବାକୁ ଚେଷ୍ଟା କରିବି। ନେକ୍ସଟ ଇଲେକ୍ସନ ତ ନୁହଁ, କାହିଁକି ନା ଅଲରେଡି ଯେତେବେଳେ ସିଭିଲ ସର୍ଭିସେସ୍ କ୍ରାକ୍ କରିଛି ମ୍ୟାମ୍, ମୋ ଦେଇ ଏଜ ଏ ସିଭିଲ ସର୍ଭେଣ୍ଟ ଯାହା ହେଇପାରେ, ଯେତେବେଳେ when I will feel or when people will feel that the role has delivered them amply, ଯଥେଷ୍ଟ ଭାବରେ ଡିଲିଭର କରିପାରିଛି, ଦେନ୍ ଯଦି ସେମାନେ ଆଶା ପ୍ରକଟ କରିବେ, I may certainly think about coming back.
ଆଜ୍ଞା, ଏବେ ଆସିଷ୍ଟାଣ୍ଟ ପ୍ରଫେସର ହିସାବରେ ଆପଣ କାମ କରୁଛନ୍ତି, ନିଜେ ପିଲାଙ୍କୁ ପଢ଼େଇବା, ପ୍ରଥମରୁ ଆପଣ କହିସାରିଛନ୍ତି, ନିଜେ ପିଲାଙ୍କୁ ପଢ଼େଇବା ଆଉ ପିଲାଙ୍କ ଭିତରେ ରହିକି ପାଠ ପଢ଼ିବା, ମାନେ ସେ ସ୍ପିୟରରୁ ବାହାର କରିକି କିଛି ସମୟ ନିଜ ପାଇଁ, ନିଜ ବହି ପାଇଁ ସମୟ ଦେବା, ଏଇଟା କେମିତି କ'ଣ ରହିଲା, କେମିତି କ'ଣ ମ୍ୟାନେଜ କରୁଥିଲେ ଆପଣ ଏ ସମୟକୁ?
ଆଜ୍ଞା।
ୟା ଭିତରେ ସୋସିଆଲ ମିଡ଼ିଆର ରୋଲ୍ କ'ଣ କେମିତି ରହୁଥିଲା ଆପଣଙ୍କ ପାଇଁ?
ମ୍ୟାମ୍, ଏଇଟା ସବୁଠୁ ମାନେ ଏନ୍ଥ୍ରିଲିଂ ଜର୍ଣ୍ଣି ଥିଲା। It was very enjoyable. ଦିନରେ ଆପଣ ଟିଚର ହେବେ, ରାତିରେ ଆପଣ ଷ୍ଟୁଡେଣ୍ଟ ହେବେ, ଆଉ ଏଇ ଡୁଆଲିଟି ବହୁତ ଏନ୍ଜୟେବଲ ଥିଲା। ଆଉ ପିଲାମାନଙ୍କୁ ପଢେଇବା ପାଇଁ ବି ପଢିବାକୁ ପଡୁଥିଲା ଏବଂ ଗୋଟେ ଷ୍ଟୁଡେଣ୍ଟର ମାନସିକତା ସେଇଟା ଯେତେବେଳେ ଆପଣ ଅନୁଭବ କରି ମୁଁ ଅନୁଭବ କରିପାରୁଥିଲି ଟିଚିଂ ବେଳେ, କୋଉଠି ଡାଉଟ୍ ଆସୁଥିବା, କେମିତି ଆନ୍ସର ଲେଖାଯିବ, କ'ଣ ଆନ୍ସର ଲେଖିଲେ ଠିକ ହବ। So being a teacher and being a student ଯୋଉ ଡୁଆଲିଟି ଥିଲା, ସେଇଟା ବହୁତ ହେଲ୍ପ କଲା। Again, coming back to social media, ma'am, social media ସମ୍ପର୍କରେ ମାନେ ସେତେ ଓତପ୍ରୋତ ଭାବରେ ଜଡ଼ିତ ତ ନଥିଲି, କିନ୍ତୁ ଯେମିତି ବାହାରେ ରହିଲା ପରେ ଓଡ଼ିଶାର ମ୍ୟାଟର ବିଷୟରେ ଟ୍ୟାପ୍ ରଖିବା ପାଇଁ ନିୟମିତ ଭାବରେ ନ୍ୟୁଜ୍ ପେପର ପଢିବା ତ ମୋର ଅଭ୍ୟାସ ଥିଲା ଏବଂ ଯେତେବେଳେ ହାର୍ଡ କପି ତ ସେ ଏଇଠି ମିଳୁନଥିଲା, ତେଣୁ digital copies and news channels କୁ ମୁଁ ପ୍ରତ୍ୟେକ ଭାବରେ ମାନେ ଆଉ ସକାଳେ 4ଟା ନ୍ୟୁଜ୍ ପେପର ଆଉ 6ଟା news channel was my habit. So affair ସମ୍ପର୍କରେ ଜଡ଼ିତ ହେବାର ଏଇ ଯୋଉ ମୋର ଗୋଟେ ପିଲାଦିନରୁ ଅଭ୍ୟାସ ଥିଲା ଦ୍ୱିତୀୟ ଶ୍ରେଣୀରୁ, that paid off.
ଆଚ୍ଛା, ବହୁତ ଜଣଙ୍କର ପ୍ରତିକ୍ରିୟା ଆମେ ନେଇଛୁ, ସମସ୍ତଙ୍କର ଗୋଟେ ରିଆକ୍ସନ ରହେ ଯେତେବେଳେ ସେମାନେ କୌଣସି କମ୍ପିଟେଟିଭକୁ କ୍ରାକ୍ କରନ୍ତି କିମ୍ବା କୌଣସି ଏକ୍ଜାମରେ ସେମାନଙ୍କ ପ୍ରଦର୍ଶନ ଭଲ ରହେ, ସେମାନଙ୍କର ଏମ୍ଫାସିସ୍ ଥାଏ କି ସେମାନେ କେତେ ଘଣ୍ଟା କେମିତି ସ୍ପେଣ୍ଡ କରୁଥିଲେ, ଡେ ଟାଇମ୍ର କେତେ ସମୟ ସେମାନେ ପାଠ ପଢ଼ାରେ ସ୍ପେଣ୍ଡ କରୁଥିଲେ, କେମିତି ୟୁଟ୍ୟୁବରୁ ସେମାନେ ନିଜର କ୍ୱେଶ୍ଚିନ୍ର ଆନ୍ସର ଗୁଡ଼ିଏ ଚୁଜ୍ କରୁଥିଲେ କିମ୍ବା କୋଚିଂ ନେଉଥିଲେ। ଆପଣ କୋଚିଂ ଲାଇନ୍କୁ ଚୁଜ୍ କରିଥିଲେ କି ନା କେବଳ ସେଲ୍ଫ ଷ୍ଟଡି ଉପରେ ବିଲିଭ୍ କରିଥିଲେ ଆଉ ନିଜେ ହିଁ ଯାହା ଯାହା ଏକ୍ସପ୍ଲେନ୍ କରୁଥିଲେ, ନିଜେ ନିଜେ ହିଁ ସବୁଯାକ ଶିଖୁଥିଲେ?
ନାଇଁ ମ୍ୟାମ୍, ମୋର ସମ୍ପୂର୍ଣ୍ଣ ରୂପେ ସେଲ୍ଫ ଷ୍ଟଡି ଥିଲା। ବୋଧହୁଏ ମୋର ଟିଚର ହବା ଆଉ ଏଗେନ୍ ପରବର୍ତ୍ତୀ ସମୟରେ ଷ୍ଟୁଡେଣ୍ଟ ହବା, ଏଇଟା ମତେ ବହୁତ ହେଲ୍ପ କରିଥିଲା ଆନ୍ସର ରାଇଟିଂ, ଆନ୍ସର କ୍ୟୁରେଟିଂ। ଆଉ କାହିଁକିନା ଗୋଟେ ଟିଚର ହେଲା ବେଳେ ଷ୍ଟୁଡେଣ୍ଟଙ୍କର ଆନ୍ସର ଇଭାଲୁଏଟ୍ କଲା ଲଗଭଗ ଆପଣଙ୍କୁ ଆଇଡିଆ ଆସିଯାଏ what the exam, ଆଉ ପିଲାମାନଙ୍କୁ ଇଭାଲୁଏଟ୍ କଲା, exam is just another game, ମୁଁ ସେଇଟା ଭାବିଥିଲି। ଆଉ if you know the rules of the game, then it is completely fine. ଆଉ କେତେ ସେଠି ଆଉ କେତେ ଘଣ୍ଟା କେତେ ସମୟ ପଢୁଛନ୍ତି ସେଇଟା ମ୍ୟାଟର କରେ ନା, ଗୋଟେ ଏନ୍ଜୟେବଲ ଜର୍ଣ୍ଣି ହେଇଯାଏ।
ଓକେ, 2024 ଇଲେକ୍ସନରେ ଆପଣ ଲୋକଙ୍କ ପାଖକୁ ଗଲେ, ଲୋକଙ୍କୁ ଆପଣଙ୍କର କ'ଣ ନେକ୍ସଟ ରୋଲ୍ ରହିବ ସେ ନେଇକି ଆପଣ ବୁଝେଇବାକୁ ଚେଷ୍ଟା କଲେ, ଆପଣ ଯଦି ଜିତିବେ ସେ ନେଇକି କ'ଣ ସେମାନଙ୍କ ପାଇଁ କାମ କଲେ, ଲୋକଙ୍କ ସହିତ ମିଶିଲେ, ବେସିକାଲି ଲୋକଙ୍କ ସହ ମିଶିଲେ, ଲୋକଙ୍କ ସୁଖ ଦୁଃଖକୁ ଜାଣିଲେ। ସେତେବେଳେ ପରିବାରର ସପୋର୍ଟ ଆପଣଙ୍କ ସହିତ ଥିଲା ଆପଣ କହୁଥିଲେ। ଏବେ ଯେତେବେଳେ ଆପଣ ଓଏଏସ୍ ପାଇଛନ୍ତି, ଏବେ ବି ପରିବାର ସପୋର୍ଟ ଅଛି, କିନ୍ତୁ କୋଉଥିରେ ଆପଣ ଏବଂ ପରିବାର ଉଭୟ ସନ୍ତୁଷ୍ଟ ଅଛନ୍ତି?